ମାନେ ପ୍ରଣାମ କରୁଛି, ନମସ୍କାର ହେଉଛି। କାର୍ତ୍ତିକ ପୁରାଣ ଆରମ୍ଭ କରିବା, ପଞ୍ଚଦଶ ଅଧ୍ୟାୟ ଆରମ୍ଭ କରିବା କାର୍ତ୍ତିକ ପୁରାଣ। ଯଦି ମୋର ପଢ଼ିବାରେ କୌଣସି ତ୍ରୁଟି ଥାଏ, ମା ମାଉସୀମାନେ ମୋତେ କ୍ଷମା କରିବେ। ପଞ୍ଚଦଶ ଅଧ୍ୟାୟ ପଢ଼ିବା। ପଞ୍ଚଦଶ ଅଧ୍ୟାୟ, ତୁଳସୀ ମହିମା ବର୍ଣ୍ଣନ। ନାରଦ ଉବାଚ। କ୍ଷିପ୍ତେଭ୍ୟସ୍ତତ୍ରଂ ନିଜେଭ ବନସ୍ତୁତ୍ୱାୟ ଅବନ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପତମ। କହନ୍ତି ନାରଦ ମୁନି ପୃଥୁରାୟ ଶୁଣ, ବିଷ୍ଣୁଙ୍କ ସମୀପେ ଯାଇ ଉଭା ଦେବଗଣ। ତିନି ଦେବୀଙ୍କର ଦେଇଥିବା ତିନି ମଞ୍ଜି ଚତୁର୍ପାଶେ ବୁଣି ଦେଲୁ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ଦେଇଣ ଉପରେ ସିଞ୍ଚିଲେ, ତହିଁ ପରେ ଯେ ଯାହାର ପୁରେ ଯାଇ ହେଲେ। 5 ଦିନେ ମଞ୍ଜି ଫାଟି ଗଜ ଅଙ୍କୁରିଲା, ବିଷ୍ଣୁ ଥିବା ସ୍ଥାନ ଗୋଟି ସୁନ୍ଦର ଦିଶିଲା। ଏଥୁ ଅନନ୍ତର ରାୟ ଶୁଣ ଦିବ୍ୟ ଜ୍ଞାନ, କହିଦେବା ସେହି ତିନି ବୃକ୍ଷଙ୍କର ନାମ। ଯେବଣ ଅକ୍ଷରେ ଯେଉଁ ଦେବୀ ଯେ ଅଟନ୍ତି, ସେହି ଅଂଶ ଘେନି ବୃକ୍ଷ ହେଲା ଉତପତି। ରଜଗୁଣେ ସରସ୍ୱତୀ ଅଂଶେ ଜାତ ହେଲା, ଶତଗୁଣେ ଉମା ଅଂଶେ ତୁଳସୀ ଜନ୍ମିଲା, ତମ ଗୁଣେ ରମା ଅଂଶେ ଜନ୍ମିଲା ମାଳତୀ। ଏହି ରୂପେ ତିନି ବୃକ୍ଷ ହେଲେ ଉତପତି। ବିଷ୍ଣୁଦେବଙ୍କ ସନ୍ନିଧେ ତିନି ବନସ୍ପତି ମୂର୍ତ୍ତିମନ୍ତ ହୋଇ ବହୁ ଶୋଭା ପ୍ରକାଶନ୍ତି। ଯେବଣ ବୃକ୍ଷର ଯେଉଁ ବର୍ଣ୍ଣ ଯେ ଅଟଇ, ତାହା ବୁଝାଇଣ ଦେବା ଶୁଣ ନର ସାଇ। ସରସ୍ୱତୀ ଅଂଶେ ଧାତ୍ରୀ ଶୁକଳ ବରନ, କହନ୍ତି ନାରଦ ଶୁଣି ପୃଥୁରୁ ପୁରାଣ। ବର୍ତ୍ତୁଳ ଫଳ ତାହାର କ୍ଷୁଦ୍ର ଅଟେ ପତ୍ର, ଦେଖିବାକୁ ସତେ କି ବରୁଣ ଦଣ୍ଡ ଛତ୍ର। ଦେବଣ ପ୍ରକାରେ ତେମନ୍ତ ପ୍ରକାରେ ବୃକ୍ଷ ଗୋଟି ଦିଶେ ଶୋଭା, ଦେଖିକରି ବିଷ୍ଣୁଙ୍କର ମନ ଅତି ଲୋଭା। ଗୌରୀ ଅଂଶ ଘେନି ତୁଳସୀ ଉତପନ, ସତୀକ ଗୁଣ ଘେନି ସେ ହେଲା କୃଷ୍ଣ ବର୍ଣ୍ଣ। ଅତି ଅତ୍ୟନ୍ତ ସୁନ୍ଦରତା ଦୁର୍ଲଭ ମଞ୍ଜରୀ, ସୁବାସିତ ବାସନାରେ ବିଷ୍ଣୁ ମନ ହରି। ତମ ଗୁଣେ ଲକ୍ଷ୍ମୀ ଅଂଶେ ମାଳତୀ ଜନ୍ମିଲା, ତୁଳସୀକୁ ଛାଡ଼ି କିଛି ଦୂରରେ ରହିଲା। ଯୋଗମାୟା ବଳେ ଏହି ତିନି ଗୋଟି ବୃକ୍ଷ ମର୍ତ୍ତପୁରେ ଉତ୍ପନ୍ନ ସେ ହୋଇଲେ ପ୍ରତ୍ୟକ୍ଷ। ବିଷ୍ଣୁଙ୍କ ସମୀପେ ଜାତ ହେଲେ ବୃକ୍ଷ ତିନି, ବିକଶିତ ହେଲେ ଯେ ଯା ଗୁଣମାନ ଘେନି। ଏକୁ ଏକ ଶୋଭା ସେଇ ତିନି ବୃକ୍ଷଙ୍କର, ନବପଲ୍ଲବିତ ମନୋରମ ଶୋଭାକର। ସୁଗନ୍ଧ ଶୀତଳ ବାୟୁ କରି ପ୍ରବାହିତ କରି ବିଷ୍ଣୁଙ୍କ ମନକୁ କଲେ ଉଲ୍ଲସିତ। କହନ୍ତି ନାରଦ ଶୁଣ ପୃଥୁ ନର ସାଇ, ସ୍ତମ୍ଭୀଭୂତରେ ବୃକ୍ଷକୁ ବିଷ୍ଣୁ ଥିଲେ ଥାଇ। ଅପୂର୍ବ ବନସ୍ପତି ତିନିଙ୍କ ନେତ୍ର ଦେଖି ବିଷ୍ଣୁ ଆପଣା ମନରେ ହେଲେ ଅତି ସୁଖୀ। ତକ୍ଷଣେ ବେନି ବୃକ୍ଷ ଯେ ଦିବ୍ୟ ରୂପ ଧରି, ରହିବା ସ୍ଥାନରୁ ଅବହଳେ ଅବତରି। ସେ ବେନି ଧାତ୍ରୀ ତୁଳସୀ ସଙ୍ଗତରେ ଘେନି, ବୈକୁଣ୍ଠକୁ ଚଳିଗଲେ ପ୍ରଭୁ ଚକ୍ରପାଣି। ଅରଣ୍ୟ ମଧ୍ୟେ ମାଳତୀ ରହିଲା ଏକାନ୍ତେ, ଅପେକ୍ଷା କରି ରହିଲା ବିଷ୍ଣୁଙ୍କ ନିମନ୍ତେ। ଧାତ୍ରୀ ତୁଳସୀ ବେନି ବୃକ୍ଷଙ୍କ ମହିମା, ଏକ ମନ ହୋଇ ତୁମ୍ଭେ ଶୁଣ ପୁଣ୍ୟତମା। ବିଷ୍ଣୁ ସେ ବେନିଙ୍କୁ ସଙ୍ଗେ ଘେନି ଗଲେ ଚଳି, ଅଚିନ୍ତାରେ ବୈକୁଣ୍ଠ ଭୁବନେ ଯାଇ ମିଳି। ସେ ତିନି ଜଣକୁ ଦେଖି ବ୍ରହ୍ମାଦି ଦେବେ, ଶିବ ସହିତରେ ରୁଦ୍ରଗଣ ମାନେ ସବେ। ଲକ୍ଷ୍ମୀଙ୍କୁ ଆଣିବା ଅର୍ଥେ ସିନ୍ଧୁ ଦେଶେ ଗଲେ, ସଦା ସର୍ପେ ଲକ୍ଷ୍ମୀ ପାଦେ ଉଛାଳି ହେଲେ। କମଳ ଧ୍ୱଜ ରଥରେ ଲକ୍ଷ୍ମୀକି ବସାଇ, ବୈକୁଣ୍ଠପୁରକୁ ଘେନି ଗଲେ ବେଗ ହୋଇ। ବିଷ୍ଣୁଙ୍କୁ ଦେଖି ସବୁରି ମନ ଆନନ୍ଦିତ, ନମସ୍ତେ ନମିଲେ ବିଷ୍ଣୁଙ୍କର ପାଦଗତ। ସମସ୍ତେ ନମିଲେ ବିଷ୍ଣୁଙ୍କର ପାଦଗତ। ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କ ପାଶେ କଲେ ସମର୍ପଣ, ଦର୍ଶନରେ ଆନନ୍ଦିତ ସବୁଙ୍କରି ମନ। ଦେବଗଣ ପରେ ତୋଷ ହୋଇ ନାରାୟଣ, ସାଦରେ ବୋଲନ୍ତି ତୁମ୍ଭେ ଶୁଣ ଦେବଗଣ। ତୁମ୍ଭ ଉପକାର ପାଇଁ ଜଳନ୍ଧରପୁରେ ଦିନ କଟାଇଲୁ ତହିଁ ବାଳକ ପଣରେ।
ତାହାର ଘରଣୀ ନାମ ଅଟେ ବୃନ୍ଦାବତୀ, ଏହ ସୁଲକ୍ଷଣୀ ସେ ଯେ ଅଟେ ମହାସତୀ। ତାହାର ସତୀତ୍ୱ ବଳେ ଦୈତ୍ୟ ଜଳନ୍ଧର ବହୁ ବଳରେ ଜିଣିଲା ଦଶ ଚାରି ପୁର। ଆମ୍ଭେ ତାହାର ସତୀତ୍ୱ ନାଶ କରିଦେଲୁ, ତେଣୁ ମଲା ଜଳନ୍ଧର ପ୍ରମାଣ କହିଲୁ। ଜାଣି ଶୁଣି ଅପକର୍ମ କଲୁ ଯେ ସାକ୍ଷାତେ, ଯେବଣ କର୍ମ କରିବା ନୁହେଁ କଦାଚିତେ। ମୋର ଅପମାନେ ବୃନ୍ଦା ଅନଳେ ଆସିଲା, ଆପଣାର ଶରୀରକୁ ଧ୍ୱଂସ କରିଦେଲା। ଆମ୍ଭ ଉପରକୁ ବୃନ୍ଦା ଦେଇଗଲା ଦୋଷ, ସେ ଘେନି ଆମ୍ଭ ମନରେ ହେଲା ଅସନ୍ତୋଷ। ତାହାର ଆତ୍ମା ଗୋଟିକ ଅନ୍ତରୀକ୍ଷେ ଗଲା, ତ୍ରିଗୁଣକୁ ଘେନି ତିନି ଭାଗ ସେ ହୋଇଲା। ତାହା ଶରୀର ଥିଲା ଯେଉଁ ତମ ଗୁଣ, ମହାଲକ୍ଷ୍ମୀର ଅଙ୍ଗରେ ଯାଇ ହେଲା ଲୀନ। ପୁଣ୍ୟ ତାର ଥିଲା ଯେଉଁ ରଜଗୁଣ ଭାବେ, ଶାରଦା ଅଙ୍ଗରେ ଯାଇ କଲା ସେଠାବେ। ସାତ୍ୱିକ ଗୁଣ ତାହାର ଗୌରୀ ଅଙ୍ଗରେ, ଏହି ରୂପେ ତିନି ଗୁଣ ତିନିଙ୍କ ଦେହରେ। ଜଗମାୟା ବଳେ ତିନି ବନସ୍ପତି ହୋଇ, ଆମ୍ଭର କ୍ରୋଧେ ସେମାନେ ସ୍ଥାବର ବୋଲାଇ। ତେଣୁ କରି ତାହାର ଯେ ପୂର୍ବ ଦୋଷ ନାହିଁ, ସେ କାରଣୁ ତାକୁ ମୁଁ ଅଙ୍ଗରେ ଥିବି ବହି। ସେଇ କଥା ବୃକ୍ଷମାନଙ୍କର ଯେଉଁ ଗୁଣ, ଏକ ଏକ କରି କହିଦେବା ଏବେ ଶୁଣ। ସେମାନେ ଅଟନ୍ତି ମମ ଆତ୍ମା ସବ ଦ୍ୱିଜା, ଗୁଣ ଘେନି ନ ପାଇବେ ସର୍ବଲୋକେ ପୂଜା। ଏହି କଥା ଗୋଟିକି ଯେ ଯେଉଁ ଲୋକ ଜାଣି, ମୋ ପୂଜା ବିଧିରେ ଯତ୍ନେ ଲଗାଇବ ଆଣି। ଶ୍ରଦ୍ଧା ଚିତେ ମତେ କରିବେ ସମର୍ପଣ, ତହିଁରେ ଯେ ଧର୍ମ ତାହା କହୁଅଛି ଶୁଣ। ଆମ୍ଭର ଅର୍ଥରେ ବନସ୍ପତି ତିନି ମୂର୍ତ୍ତି, ତିନି ଗୁଣ ଘେନି ମର୍ତ୍ତ ହେଲେ ଉତପତି। ତାଙ୍କୁ ଦେଖି ଯେଉଁ କୃତ୍ୟ କରଇ ଯେ ମୁହି, ତାଙ୍କୁ ଦେଖି ଯେଉଁ କୃତ୍ୟ କରଇ ଯେ ମୁହି, ସେ କଥା କହିବା ଏବେ ଶୁଣ ଶ୍ରୁତି ଦେଇ। ମାଳତୀ ଦେହରେ ଆମ୍ଭେ ତମ ଗୁଣ ଦେଖି, ସେ କାରଣୁ ବନରେ ଅଇଲୁ ତାକୁ ରଖି। ଆଦୌ ସେ ଯେ ବନସ୍ଥ ମଧ୍ୟେ ଥିବ ରହି, ଆମ୍ଭେ ଯେ କାଳେ ଜନମ ହେବୁ ମର୍ତ୍ତ ଭୂଇଁ। ଜାତ ହୋଇ ନ ଯାଇ ରହିବୁ ଯଦୁକୁଳେ, ବନ କ୍ରୀଡ଼ା ବିନ ଦେବ ରଜସୂତା ମେଳେ। ସେ କାଳେ ବିହାର ମୁଁ କରିବି ବିପିନେ, ମାଳତୀ ଲାଭ କରିବ ମତେ ସେହି ବନେ। ମାଳ କରି ତାହାକୁ ହୃଦରେ ଥିବୁ ଧରି, ତେଣୁ କରି ବନରେ ଅଇଲୁ ଛାଡ଼ି କରି। ଯେଉଁ ଜନ ମାଳତୀ କୁସୁମ ମାଳ ଗୁନ୍ଥି, ଆମ୍ଭର ପୂଜା ବିଧିରେ ସମର୍ପି ଦିଅନ୍ତି। ଏକ ମାଳା ଦେଲେ ଯଜ୍ଞ କର ଫଳ ପାଇ, ମାଳତୀର ଧର୍ମ ଜାଣ ଏମନ୍ତ ଅଟଇ। ଏବେ ତୁଳସୀର ଧର୍ମ କଥା କହୁ ଶୁଣ, ସେ ବୃକ୍ଷ ଦେହରେ ଅଛି ସାତ୍ୱିକ ଲକ୍ଷଣ। ତିଲକ ମଧ୍ୟ ପ୍ରସିଦ୍ଧ ଅଟଇ ଯେ ସେହି, ମୋର ସମାନ ଜାଣ ପୂଜା ବିଧି ପାଇ। ବିଶେଷ କାର୍ତ୍ତିକ ମାସ ତୁଳସୀ ମହିମା, ସେହି ଲୋକ ଗୋଟି ଜାଣ ଜଗତରେ ଧନ୍ୟ। ବିଶେଷରେ କାର୍ତ୍ତିକ ମାସେ ତୁଳସୀ ପୂଜନ, ସେହି ଲୋକ ଗୋଟି ଜାଣ ଜଗତରେ ଧନ୍ୟ। ଭକ୍ତି ଚିତ୍ତେ ତୁଳସୀକୁ ଆରାଧିବ ଯେହୁ, ତାଙ୍କର ଯେଉଁ ସୁକୃତ ଗୁଣ ହେବେ ତ କହୁ। ଦ୍ୱାର ଦେଶରେ ରପିଣ ଯତନେ ପାଳିବ, ପ୍ରତିଦିନ ସେ ବୃକ୍ଷରେ ମୂଳ ପାଣି ଦେବ। ଏହି ପରକାର ଜାଣ ତାକୁ ପୂଜା କରି, ଦିନ ବଞ୍ଚିବ ଚତୁର ବିଧି ପାପ ହରି। ମନ ବଚନରେ ଯେଉଁ ପାପ କରିଥିବ, ତୁଳସୀ ବୃକ୍ଷ ପୂଜନେ ସବୁ ନାଶ ଯିବ। ତୁଳସୀ ବୃକ୍ଷର ପତ୍ର ଗୋଟି ଦେ ଘେନି ହସ୍ତେ, ଯେବଣ ଲୋକ ପୂଜା କରିବ ଶୁଦ୍ଧ ଚିତ୍ତେ। ସକଳ ବ୍ରତର ଫଳ ଲଭନ୍ତି ଯେ ସେହି, ସେ ଲୋକର ଅଙ୍ଗ ପୁଣ୍ୟ ବାସ କରିଥାଇ। ତୀର୍ଥ ସକଳ ତୀର୍ଥର ଧର୍ମ ଫଳ ପ୍ରାପ୍ତ ହେବ, ତୁଳସୀର ମହାତ୍ମା ଯେ ମୁଖେ ମୁଖେ କହିବ। କେବଳ ଯେବଣ ଲୋକଟି ଜଳ ଦାନ ଦେବ ନିତ୍ୟ, ଦିନେ ଦିନେ ପ୍ରାପତ ସେ ହୋଇଥାନ୍ତି ମତେ। ତୁଳସୀର ପ୍ରଦକ୍ଷିଣ କରେ ଯେଉଁ ଜନ, ଅନ୍ୟ ତୀର୍ଥରେ ତାହାର ନାହିଁ ପ୍ରୟୋଜନ। ତୁଳସୀର ପୂଜା ସେବା ଯେ ଜନ କରନ୍ତି, ଅଶେଷ କ୍ଷେତ୍ରରେ ଫଳ ତକ୍ଷଣେ ଲଭନ୍ତି।
ବ୍ରହ୍ମହତ୍ୟା ଦୋଷ ଥିଲେ ଯେଉଁ ଯାଏ ହୋଇଯାଏ ଦୂର। ତୁଳସୀ ମହିମା ସେ ତୁଳସୀର ମହିମା ଯେ ମନ୍ତ ପ୍ରକାର। ତୁଳସୀ ବୃକ୍ଷକୁ ଯେଉଁ ପ୍ରମାଣ କର ପ୍ରଣାମ କରଇ, ତାହାର ସକଳ ପାପ ବିନାଶ ହୁଅଇ। ଶୁଣିଲ ତ ଦେବଗଣେ ଦେଇ ମନ କର୍ଣ୍ଣ, ନୀତି ପ୍ରତିଦିନ ଯେଉଁ କରେ ତୁଳସୀ ପୂଜନ। ବହୁ ଚଉରା କରି ତୁଳସୀ ରପି ଯତନରେ, ନୀତି ପ୍ରତିଦିନ ଲେପନ ଯେ କରଇ ତହିଁରେ। ବ୍ରହ୍ମ ମୁହୂର୍ତ୍ତ ବୃକ୍ଷ ମୂଳେ ଦିଏ ଜଳ, ଘୃତ ସଳିତରେ ଦୀପ ଦିଏ ସନ୍ଧ୍ୟାକାଳ। ଯେ ସେପରି ଲୋକକୁ ଲକ୍ଷ୍ମୀ କ୍ଷଣ ନ ଛାଡ଼ନ୍ତି, ଭୁଞ୍ଜଇ ସେ ସୁଖ ଘେନି ସୁଖ ଶିରୀ ଘେନି ପୁତ୍ର ପୌତ୍ରୀ। ତୁଳସୀ ବୃକ୍ଷ ନିକଟେ ଯେଉଁ ବାଡ଼ ଦେବ, ସେ ବାଡ଼ ଗୋଟି ଜାଣ ଯେତେ ଦିନ ଥିବ, ସେତେ ଯୁଗ ବିଷ୍ଣୁ ପରେ ନିବାସ କରନ୍ତି। ମୋ ନିକଟେ ରହି ଦିବ୍ୟ କୈବଲ୍ୟ ଭୁଞ୍ଜନ୍ତି। ତୁଳସୀ ମୂଳରେ ଯେବେ ଥିବ ଅନ୍ୟ ଜଳ, ବାଛି ଦେଇ ଯତନରେ କରିବ ନିର୍ମଳ। ତାହାର ଦୁଷ୍କୃତ ମାନ ହୋଇବ ବିନାଶ, ଦେହ ଅନ୍ତେ କରଇ ଯେ ବିଷ୍ଣୁ ଲୋକେ ବାସ। ଆବର ପୁଣି ତୁଳସୀ ମୂଳରୁ ମୂର୍ତ୍ତିକା, ଯତନ କରି ଯେ ଘେନେ ଉର୍ଦ୍ଧ୍ୱ ପୁଣ୍ଡରିକା। ତାହାର ଶରୀରୁ ସେ ସର୍ବ କ୍ଲେଶ ହୁଏ କ୍ଷୟ, ରବି ପରକାଶ ହେଲେ ରାତ୍ର ଯେଉଁ ପ୍ରାୟ। ତୁଳସୀର ଜଳ କିମ୍ବା କମଳ ମଞ୍ଜରୀ, ଅଥବା ଶୁଷ୍କ କାଠରେ ଥିବ ମାଳ କରି, କନରେ ଥିବା କଣ୍ଠରେ ଧରେ ଯେଉଁ ଜନ, ସେପରି ଅଲୋକ ଅଟନ୍ତି ମୋହର ସମାନ। ଯେବଳ ଗୃହରେ ଥିବ ତୁଳସୀ କାନନ, ସେ ବୃକ୍ଷ ଦେଖି ଡରନ୍ତି ଯମଦୂତ ଗଣ। ତୁଳସୀ କାଷ୍ଠକୁ ନେଇ ଶିଳ ମଧ୍ୟେ ଘୋରି, ଯତନରେ ମୋହର ଯେ ପୂଜା ବିଧି କରି। କିଏ ବା ସେ କପାଳରେ ଘେନିବ ତିଲକ, ସିଦ୍ଧାନ୍ତ ବାକ୍ୟ ପ୍ରତ୍ୟକ୍ଷ ଦେବତା ସେ ଲୋକ। ଯେଉଁ ଜନ ଯେଉଁ ଦିଗେ ଯାଉ ଯାଉ ବାଘେ, ତୁଳସୀର ବୃକ୍ଷ ଯେବେ ଦେଖାଦେବ ଆଗେ। ନେତ୍ର ଗୋଟି ତାହାର ଯେ ପବିତ୍ର ହୁଅଇ, ତାର ଅଙ୍ଗୁ ପାପ ତାପ ଯାଏ ଭସ୍ମ। ଯେବଣ ଜନ ତୁଳସୀ ଛାୟାରେ ଶ୍ରଶ୍ରଦେ, ସନ୍ତୋଷ ଚିତ୍ତେ ଯେ ଦେବ ପିଣ୍ଡ ପିତୃ ଶ୍ରାଦ୍ଧେ। ସେପରି ଲୋକର ଯେ ଜଗତ୍ର ସାତ କୂଳେ, ସମସ୍ତେ ଯାଇଣ ଯେ ବସନ୍ତି ବିଷ୍ଣୁ ଆଳେ। ତୁଳସୀ ନିକଟେ ମୃତ୍ୟୁ କାଳେ ଯେଉଁ ଜନ, ପାଦ ଉଦକ ଆଶାରେ କରନ୍ତି ଶୟନ। ସେ କାଳରେ ଯେବେ ତାର ପ୍ରାଣ ଛାଡ଼ିଯିବ, ଆତ୍ମା ତାର ଆତ୍ମା ଗୋଟି ଆସି ମଙ୍ଗେ ମିଶିବ। ମହାପାପୀ ଲୋକ ଯେବେ ଲଭିବ ମରଣ, ତାହାର ଯେ ମୁକ୍ତି ହାତେ କରୁଅଛି ଶୁଣ। ଯତନ କରି ତୁଳସୀ କାଷ୍ଠ ଖଣ୍ଡେ ନେବ, ଦହନ କାଳରେ ତାକୁ ପକାଇ ନ ଦେବ। ପାପୀ ଲୋକ ହେଲେ ମଧ୍ୟ ପାଇବ ମୁକତି, ଅନ୍ତିମେ ବୈକୁଣ୍ଠ ପରେ କରିବ ବସତି। ଆବର କହୁଛି ଶୁଣ ତୁଳସୀ ଚରିତ, ଯେବଣ କାଳେ ଜାଣ ଯେଉଁ ବିଧି ମତ। ଦ୍ୱାଦଶ ସଂକ୍ରାନ୍ତି ଯେ ଚତୁର୍ଥୀ ସମ୍ପୂର୍ଣ୍ଣେ, ସନ୍ଧ୍ୟାବେଳେ ଅଶୋଚନ ତଳି ଏତେ ଦିନେ। ଯେଉଁ ଜନ ଗୋଟି ଜାଣ ଅଜ୍ଞାନେ ତଳିବ, ସେଇ ଲୋକକୁ ମତେ ଦଣ୍ଡିବା ଦୋଷ ହେବ। କେବଳ ମୋହର ଅର୍ଥେ ତୁଳସୀ ତୋଳିବ ତୁଳସୀ, ଅନ୍ୟ କାର୍ଯ୍ୟ ହେଲେ ଜାଣ ବୋଲାଇବ ଦୋଷୀ। ନହିଲେ ତା ନଖଗାତ ମୋହର ଶରୀରେ, ନିଶ୍ଚୟ ଲାଗିବ ଜାଣ ବାଜିଲା ପ୍ରକାରେ। ମୋ ନାମେ ତୁଳସୀ ଦଳ ନିତ୍ୟ ଯେ ତୋଳନ୍ତି, ତାହାର ଯେ ପୁଣ୍ୟ ଫଳ ଅଟେ ଅସରନ୍ତି। ଧନ୍ୟ ଧନ୍ୟ ତାହାର ଜୀବନ, ଧନ୍ୟ ତାର ପୁଣ୍ୟ, ତୁଳସୀର ମହିମା ଯେ ଏହି ଭାବେ ଜାଣ। ବିଶେଷ କାର୍ତ୍ତିକ ମାସ ତୁଳସୀ ସେବନ କଲେ କୈବଲ୍ୟ ମୁକତି ଲଭନ୍ତି ସେ ଜନ। ଅତି ଯତନରେ ତୁଳସୀ ମୂଳେ ଉଦ୍ୟାପନ, ଭଗତି ଭରେ ଯେ କରେ କାର୍ତ୍ତିକ ବିଧାନ। ଦେହ ଅନ୍ତେ ବୈକୁଣ୍ଠରେ ବସନ୍ତି ସେ ଯାଇ, ମୋହର ଅଙ୍ଗରେ ଲୀନ ହୁଏ ତାର ଦେହି।
ଏବେ ଶୁଣ ଦେବଗଣେ ଧାତ୍ରୀର ଚରିତ, ସଂକ୍ଷେପି କହିବା ତହୁଁ ସକଳ ବୃତ୍ତାନ୍ତ। ତୁଳସୀ ସହିତ ଧାତ୍ରୀ ପତ୍ରକୁ ମିଶାଇ ଭକ୍ତିରେ ପୂଜିଲେ, ଭକ୍ତିରେ ପୂଜିଲେ ମୋହର ମନ ତୋଷ ହୋଇ। ବିଶେଷ କାର୍ତ୍ତିକ ମାସ ଆଗମନ ଜାଣି, ଆଶ୍ୱିନ ମାସରୁ ଧାତ୍ରୀ ଫଳ ଥିବା ଆଣି, କାର୍ତ୍ତିକ ମାସ ତାକୁ ଶିର ପରେ ଲେପି, ସ୍ମରଣ କରିବ ତା ମନ ତାର ମୁଖେ ଜପି, କିଅବା କଣ୍ଠରେ ତାକୁ ଧାରଣ କରିବ, ଅଶେଷ ଜନ୍ମର ପାପ ତାପ ଦୂର ହେବ। ଯଶସ୍ୱୀ ଆୟୁଧ ନିଶ୍ଚୟ ହୋଇବ ପ୍ରାପତ। ଅନ୍ତେ ଅନ୍ତେ ବୈକୁଣ୍ଠ ଅନ୍ତେ ଅନନ୍ତେ ଅନ୍ତେ ଅନନ୍ତ ବୈକୁଣ୍ଠ ଯାଇ ହେବ ସ୍ଥିତ। କାର୍ତ୍ତିକ ମାସରେ ଯେବେ ଧାତ୍ରୀ ବୃକ୍ଷ ମୂଳେ ହବିଷ ଅନ୍ନ ଯଦି ଭୁଞ୍ଜିବ ଏକ ବେଳେ, ତାହାର ସକଳ ପାପ ହୁଅଇ ଦହନ। ଅଶୌଚ ଦୋଷ ତହିଁରେ ନ ଲାଗଇ ଜାଣ। ନୀତିବାନ ବସ୍ପତିରେ ନୀତି ନୀତି ବନସ୍ପତିଙ୍କର ଭିନ୍ନ ଭିନ୍ନ ରୀତି, ସୁରଗଣ ଆଗେ ବଖାଣନ୍ତି ଲକ୍ଷ୍ମୀପତି। ତ୍ରିପୁରାଙ୍କ ଆଜ୍ଞା ପରମାଣେ ତିନି ବୃକ୍ଷ, ଅଁଳା ତୁଳସୀ ମାଳତୀ ଅଟେ ପ୍ରତ୍ୟକ୍ଷ। ତିନି ବୃକ୍ଷଙ୍କ ମଧ୍ୟରେ ତୁଳସୀ ପ୍ରଧାନ, ବିଚାରିଲେ ଅଟଇ ସେ ମୋହର ସମାନ। ଯେତେକ ପ୍ରକାରେ ମୋର ପୂଜା ବିଧି କଲେ, ତୁଳସୀ ବିନା ସନ୍ତୁଷ୍ଟ ନୁହଇ ମୁଁ ଭଲେ। ତୁଳସୀ ବିନା ସନ୍ତୁଷ୍ଟ ନୁହଇ ମୁଁ ଭଲେ। ତୁଳସୀର ଶିରେ ଯେଉଁ ନୀତି ପାଣି ଦେଇ, ସେଇ ଲୋକ ମୋର ପୁରେ ନିବାସ କରଇ। ସଂକ୍ଷେପି କହିବା ଏବେ ଶୁଣ ଦେବ, ଶୁଣ ସର୍ବଦେବେ। ଅସମୟ କାଳେ ତାକୁ ମାୟା କରି ଯେବେ, ସେହି ଦୋଷକୁ ବିଚାର ପର୍ବତ ଆକାରେ କହନ୍ତି ସେ ନାରାୟଣ ଦେବଙ୍କ ଆଗରେ। ସେ ଘେନି ସେ ପାପ ଜାଣ ବଜ୍ରକୀଟ ରୂପେ ଅହରହ ଦେହକୁ କାଟୁଥିବ କପେ। ସହସ୍ର ସହସ୍ର ସମ୍ବତ୍ସରେ ହେବ କି ଶିଳା, ଗଣ୍ଡୁକି ନଦୀର ଜଳେ ହେଉଥିବ ମେଳା। ସେ ବିଷ୍ଣୁ ଶିଳା ମୋହର ମୂର୍ତ୍ତି ଯେ ଅଟଇ ତୁଳସୀ, ସେ ବିଷ୍ଣୁ ଶିଳା ମୋହର ମୂର୍ତ୍ତି ଯେ ଅଟଇ। ତୁଳସୀ ଘେନି ପୂଜିଲେ ପୂଜିଲେ ମୁକତି ମିଳଇ। ବିଶେଷରେ ଏ ଆମ୍ଭର କଲା କର୍ମ ଗୁଣ, ଦେବଗଣ ଆଗରେ କହନ୍ତି ନାରାୟଣ। ଏବେ ଦେବଗଣ ଆମ୍ଭ ବାକ୍ୟ ପ୍ରତିକାର, ଅନ୍ତିମେ ବସିବ ଯାଇ ବୈକୁଣ୍ଠ ଆଳ। ତୁଳସୀ ମହାତ୍ମା କଥା ଦେବଗଣେ ଶୁଣି, ନାରାୟଣଙ୍କ ପୟରେ ହେଲେ ଯୋଡ଼ି ପାଣି। ବିଷ୍ଣୁଙ୍କର ମନ ଜାଣି ପୂଜା ବିଧି କଲେ, ତହୁଁ ପରେ ସେ ମଧ୍ୟ ପୁରକୁ ଚାଲିଗଲେ। ପୃଥୁଙ୍କ ଆଗେ ନାରଦ କହନ୍ତି ବଖାଣି, ବିଶେଷରେ ବଖାଣି। ବିଶେଷରେ ତୁଳସୀର ମହାତ୍ମା ଯେ ପୁଣି, ତୁଳସୀ ବୃକ୍ଷର ଅଟ ଯେମନ୍ତ ଅଟେ ଯେମନ୍ତ ମହିମା, ବଚନ ମାତ୍ରକେ ଦେଇ ନ ହୁଏ ଉପମା। ବିଷ୍ଣୁଙ୍କର ଅତି ପ୍ରିୟ ଅଟଇ ସେ ଫୁଲ, ଅଟଇ ସେ ଫୁଲ। ସଂସାରରେ ଆନ କେ ନ ହେବ ସମତୁଲ। ସ୍ନାନ ଶୁଚି ମନ୍ତ ହୋଇ ତଳିବ ହସ୍ତରେ, ନାରାୟଣ ପ୍ରଭୁ ତ ଜନ୍ମିବେ ଛୁଇଁଲେ ଛୁଅନ୍ତି ତହିଁରେ। ଅଶୁଚି ଅଶୁଚି ହୋଇଣ ଯେବେ ସେ ବୃକ୍ଷକୁ ଛୁଇଁ, ଦିନକର ଧର୍ମ ତାର ବିନିଷ୍ଟ ହୁଅଇ। ସ୍ନାନ ନ କରିଣ ଯେବେ ଫୁଲକୁ ତଳିବ, ତହିଁରେ ପୂଜିଲେ କିଛି ଫଳ ନ ମିଳିବ। ଏକଥା ଗୋଟିକ ଜାଣ ପ୍ରତ୍ୟକ୍ଷ ଅଟଇ, ସାବଧାନେ ଶୁଣ ଆହେ ପୃଥୁ ନର ସାଇ। ତୁଳସୀ ମହାତ୍ମା କଥା ଯାହା ପୁଛା କଲ, ଗୋଟି ଗୋଟି କରି ତାହା କହିଲୁ ସକଳ। ବିଶେଷରେ କାର୍ତ୍ତିକ ମାସେ ତୁଳସୀ ପୂଜନ, କାର୍ତ୍ତିକ ଭକ୍ତି ଭରେ ପୂଜା କଲେ ଭକ୍ତି ଲଭି ପୁଣ୍ୟ କାମ। ନ ଜାଣି ନିନ୍ଦିତ ଗଲେ ପାପ ରଚିତ, ଏଣୁ ବୁଧ ଜନେ କେବେ ନିନ୍ଦା ନ କରିବ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମା ତୁଳସୀ ମହିମା କଥାନେ ଭକ୍ତ ନାଗପାଳ କୃତ୍ୟ ନାମ ପଞ୍ଚଦଶ ଅଧ୍ୟାୟ।